ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆମେ ଦୀପାବଳି ପର୍ବ ପାଳନ କରନ୍ତି ଅଶୁଭ ଛାଇକୁ ଦୂର କରିବା ପାଇଁ। ଆମେ ଦୀପ ଜଳାନ୍ତି ଅନ୍ଧକାରକୁ ଦୂର କରିବା ପାଇଁ। ଏଇ ଅନ୍ଧକାରଟା କ'ଣ? ଅନ୍ଧକାର ଆମର ଅତୀତ, ଆମର ବିତି ଯାଇଥିବା ଦିନ। ଅନ୍ଧକାର ଆମ ଜୀବନରେ ଘଟି ଯାଇଥିବା ଅଶୁଭ ଆଉ ଖରାପ ଘଟଣା, ଆମର ଖରାପ ଅନୁଭୂତି, ଯାହାକୁ ଆମେ ଭୁଲିବାକୁ ଚାହୁଁ। ଅନ୍ଧକାର ଆମର ଅସହାୟତା, ଆମ ବିବଶତା, ଆମ ଦୁର୍ବଳତା, ଆମର ନିରାଶା। ଆଉ ଆଲୋକ ଆମ ଭବିଷ୍ୟତ, ଆମ ଆଶା, ଆମ ସ୍ୱପ୍ନ, ଯାହା ଆମେ ପୂରଣ କରିବାକୁ ଚାହାନ୍ତି। ଆଲୋକ ଆମ ଉନ୍ନତିର ଚିହ୍ନ, ଆମ ଶକ୍ତି, ମାଲିକଙ୍କ ଆଶୀର୍ବାଦ। ସୂର୍ଯ୍ୟାସ୍ତ ହେଲେ ସାରା ଦୁନିଆ ଅନ୍ଧକାରରେ ବୁଡ଼ିଯାଏ, ଆଉ ସୂର୍ଯ୍ୟୋଦୟ ହେଲେ ଦୁନିଆର ଉଦ୍ଧାର ହେଇଥାଏ। ତମେ ବି ଉଦ୍ଧାର କର, ଉଦ୍ଧାର କର ସେ ଦୁର୍ଭାଗ୍ୟ ଲୋକଙ୍କର ଯାହାଙ୍କ ଜୀବନ ଉପରେ ଅତୀତର ଅଶୁଭ ଛାଇ ପଡ଼ିଛି। ଅନ୍ୟର ଭଲ କରିବ ତ ତମେ ନିଜେ ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ହେଇଯିବ, ଆଉ ଅନ୍ୟର ନିରାଶ ଜୀବନରେ ଆଶାର କିରଣକୁ ବିଛେଇ ଦବ। ତେବେ ଯାଇ ମାଲିକ ତମର ଥାଳକୁ ଖୁସିରେ ଭରିଦେବେ। ସବକା ମାଲିକ ଏକ।
ମା, ଦିଦି କାହିଁ?
କାହିଁକି? ଦିଦି ପାଖରେ ତୋର କଣ କାମ?
ଦୀପାବଳି ପାଳନ କରିବା ପାଇଁ।
ଗୋପୀ, ତୋ ଦିଦି ରୋଷେଇ ଘରେ ଅଛି, ଯା ତାକୁ ନେଇଯା, ଆଉ ତା ଉଦାସ ଜୀବନରେ ଖୁସିର ଦୀପ ଜଳେଇ ଦେ ବାବା, ଯା।
ଦୀପାବଳିରେ କାନ୍ଦିବା ମନା ଦିଦି। ଯଦି ତୁ କାନ୍ଦିବୁ ତାହେଲେ ମତେ ବି କାନ୍ଦ ଲାଗିବ। ତୁ ମୋ ଖୁସି ଦେଖିବାକୁ ଚାହୁଁଛୁ ନା? ତାହେଲେ ହସ ହସ। ହସ।
ଏ ଦୀପ ଆଲୋକ ଦବାରେ କାହା ପ୍ରତି ପାତର ଅନ୍ତର କରେ ନା।
ସେ ଚାରିଦିଗକୁ ଆଲୋକ ଦେଇଥାଏ। ତାହେଲେ ଆମେ ଖୁସି ଦବାରେ ପାତର ଅନ୍ତର କାହିଁକି କରିବା? ଇଏ ମୋର, ସିଏ ମୋର ନୁହେଁ, ଏ ଭାବନା ଆମ ମନରେ କାହିଁକି ଜାଗ୍ରତ ହୁଏ? ଆମେ ତ ଅନ୍ୟର ଲୁହକୁ ପୋଛିବା ଉଚିତ, ତାଙ୍କୁ ଦୁଃଖର ଅନ୍ଧକାରରୁ ବାହାର କରି ଆଲୋକକୁ ଆଣିବା ଉଚିତ। ଦୀପାବଳି ପର୍ବ କେବଳ ତମ ନିଜ ଖୁସି ପାଳନ କରିବା ପାଇଁ ନୁହେଁ, ବରଂ ଅନ୍ୟ ସମସ୍ତଙ୍କୁ ତମ ଖୁସିରେ ସାମିଲ କରିବା ପାଇଁ ହେଇଥାଏ। ଯିଏ ହସିବା ଭୁଲି ଯାଇଛି ତାକୁ ହସେଇବା ପାଇଁ ହେଇଥାଏ। ଯିଏ ସମାଜଠୁ ଦୂରେଇ ଯାଇଛି ତାକୁ ପୁଣି ଥରେ ସମାଜକୁ ଆଣିବା ପାଇଁ ହେଇଥାଏ। ଯେତେବେଳେ ଆମେ ଅନ୍ୟକୁ ଖୁସି ଦିଅନ୍ତି ତ ମାଲିକ ଖୁସି ହୁଅନ୍ତି। ଯେତେବେଳେ ଆମେ ଅନ୍ୟ ଉପରେ କୃପା କରନ୍ତି ତ ମାଲିକଙ୍କ କୃପାର ଭାଗିଦାର ହେଇଥାନ୍ତି। ତେଣୁ ଏଇ ଦୀପାବଳିରେ ଅନ୍ୟର ଜୀବନଠୁ ଦୁଃଖର ଅନ୍ଧକାର ଦୂର କର, ଖୁସିର ଦୀପ ଜଳାଅ, ଜୀବନରେ ହାରି ଯାଇଥିବା ଲୋକଙ୍କୁ ଆନନ୍ଦ ଦିଅ, ତାଙ୍କ ଓଠରେ ହସର ଫୁଲ ଫୁଟାଅ, କଲ୍ୟାଣ ହେବ ତମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଦିନକର, ତୁ ଯୋଉ ବ୍ୟବସାୟରେ ହାତ ଦଉଛୁ ବାସ୍ କ୍ଷତି ହିଁ କ୍ଷତି କରୁଛୁ। ତୁ କିଛି ବି ବ୍ୟବସାୟ କରିବା ପୂର୍ବରୁ ମତେ ପଚାରୁନୁ କାହିଁକି ଦିନକର? ବାସ୍ କ୍ଷତି ହିଁ କ୍ଷତି କରିଚାଲିଛୁ। ଯଦି ଏମିତି ଚାଲିଥିବ ନା, ତାହେଲେ ଦିନେ ଏ ଜମି ବାଡ଼ି ଘର ସବୁ ନିଲାମ ହେଇଯିବ। ଧର୍ମାନନ୍ଦ, ବୁଝାଅ ତାକୁ, ଭଲ ଭାବରେ ବୁଝାଅ।
ଆରେ ନିଲାମ ହବ ତ, ସେଥିରେ ତମ ଦି ଜଣଙ୍କର କଣ କ୍ଷତି? ଏ ଜମିବାଡ଼ି ତ ତମ ଭାଇ ଦାମୁଆନାର, ଯାହାକୁ ବିଶ୍ୱାସଘାତକତା କରି ତମେ ଦି ଜଣ ତାକୁ ହାସଲ କରି ନେଇଛ। ଆରେ ଏଥିରେ ଶଙ୍କରର ଏତେ ରାଗିବାର କଣ ଦରକାର ଅଛି? ଆଉ ଏମିତି ନୁହଁ ତ ଶଙ୍କର ତମକୁ ଉଆସରୁ ବାହାର କରିଦେବାକୁ ଚାହୁଁଛି? ଦିନକର, ସାବଧାନ ରୁହ। ଏ ଦୁନିଆରେ କିଛି ବି ଘଟିପାରେ, ଏମିତି ବି ହେଇପାରେ ସିଏ ଦାମୁଆନା ଭଳିଆ ତମକୁ ଗନ୍ଧିଆ ବସ୍ତିକି ପଠେଇବ, ତମକୁ ଯାଇ ଝୁମ୍ପୁଡ଼ି ଘରେ ରହିବାକୁ ହବ।
ହଁ, ନା ନା।
ଯେତେବେଳେ ଅବିଶ୍ୱାସ, ସନ୍ଦେହ, ସଂଶୟ, ଶଙ୍କାରୂପୀ ଶତ୍ରୁ ମଣିଷ ଉପରେ ଆକ୍ରମଣ କରନ୍ତି, ସେତେବେଳେ ଯେଉଁ ମଣିଷର ମନ ସଶକ୍ତ ନଥାଏ ସେ ବଦଳିଯାଏ। ତାର ମନ ପୂର୍ବ ଭଳି ତା ସପକ୍ଷରେ ରହେ ନା।
ସେଇ ସନ୍ଦେହ ଆଉ ସଂଶୟ ଯୋଗୁଁ ହିଁ ଭାଇ ଭାଇର ହେଇପାରେ ନା, ସାଙ୍ଗ ସାଙ୍ଗର ହୁଏ ନା। ସନ୍ଦେହ ଆଉ ଶଙ୍କାର ଗୋଟିଏ ଖିଅ ସମ୍ପର୍କରେ ନିଆଁ ଲଗେଇ ଦିଏ, ଆଉ ସେ ନିଆଁ ସେତେବେଳେ ଲିଭେ ଯେତେବେଳେ ସତ ସାମ୍ନାକୁ ଆସେ। କିନ୍ତୁ ସେତେବେଳକୁ ନିଆଁ ସବୁ କିଛି ଜଳେଇ ଦେଇଥାଏ, ସମ୍ପର୍କକୁ ଆଉ ସମ୍ପର୍କୀୟମାନଙ୍କୁ ବି। ତେଣୁ ନିଜ ମନ ପବିତ୍ର କର, ଅପବିତ୍ର ମନ ପାଇଁ ମାଲିକଙ୍କୁ ପୂଜା କର। ତାପରେ ଅବିଶ୍ୱାସ, ସନ୍ଦେହ, ଶଙ୍କା, ସଂଶୟର ଆକ୍ରମଣରେ ବି କିଛି ପ୍ରଭାବ ପଡ଼ିବନି। ସବକା ମାଲିକ ଏକ।
ଆରେ ଗୋପାଳ, ମୋ ବାବା, ନେ ବାବା, ବାବା ତୁ ନା ଏ ଖେଳଣାରେ ଖେଳ। ଆଉ ଶୁଣ, ଏଇଠି ଥିବୁ, କୁଆଡ଼େ ଯିବୁନି। ମୁଁ କାମକୁ ଯାଉଛି ବାବା। ନେ ବାବା, ଏଥିରେ ଖେଳ। ମୋ ଧନ, ମା ତୋର ମନେ ପଡ଼ୁଛି? ଆସିବ ବାବା, ମା ବି ଆସିବ ବାବା। କିନ୍ତୁ ମୋ ବାବା, ସେ ପର୍ଯ୍ୟନ୍ତ ତୁ ଏଇଠି ଖେଳ। ମୋ ବାବା। ଗଙ୍ଗା, ଆରେ ଗଙ୍ଗା ଭଉଣୀ, ଗଙ୍ଗା ଭଉଣୀ, ମୁଁ ଟିକେ କାମରେ ବାହାରକୁ ଯାଉଛି, ମୋ ଗୋପାଳର ଖିଆଲ ରଖିଥିବ।
କଣ ହେଲା ଦାମୁ ଭାଇ? ଚିନ୍ତା କରନା ଦାମୁ ଭାଇ, ଗୋପାଳ ତ ଏତେ ଭଲ ପିଲା ଯେ କାହାକୁ କିଛି ବି କଷ୍ଟ।
ଉର୍ମିଳା, ଉର୍ମିଳା, ଉର୍ମିଳା।
କଥା କ'ଣ ଗୋପୀ, ଏକୁଟିଆ ଖେଳୁଛୁ?
ଆରେ ଉମାକାନ୍ତ ଭାଇ,
ତୋ ଦିଦିକି ଡାକ ନା, ସିଏ ଖେଳିବ ତୋ ସାଙ୍ଗରେ।
ସିଏ ଖେଳିବନି।
କାହିଁକି?
ମା ତାକୁ ଖେଳିବାକୁ ଦବନି। ସିଏ ସବୁବେଳେ ଟିକିଏ ଟିକିଏ କଥାରେ ଦିଦି ଉପରେ ରାଗୁଛି ଆଉ ଦିଦିକୁ ବହୁତ କନ୍ଦଉଛି। ଉମାକାନ୍ତ ଭାଇ, ତମେ ତ ଦିଦିର ପିଲାଦିନର ସାଙ୍ଗ। ଦିଦି ଆଗରୁ କେତେ ହସୁଥିଲା ଜାଣିଛ ନା? ଆଉ ଏବେ ତ ମୋ ଦିଦି ହସିବା ଭୁଲିଗଲାଣି। ହସିଲା ବେଳେ ଦିଦି କେତେ ଭଲ ଲାଗୁଥିଲା। ଉମାକାନ୍ତ ଭାଇ, ତମେ ଦିଦିକୁ ବୁଝାଅ ନା, ସିଏ ତମ କଥା ମାନେ। ତାକୁ କୁହ ମା ତାକୁ ଯାହା ବି କହୁ ସିଏ କାନ୍ଦିବନି। ତାକୁ କାନ୍ଦିବାର ଦେଖିଲେ ମତେ ବି କାନ୍ଦ ଲାଗେ। ଚାଲ ଚାଲ, ଘରକୁ ଚାଲ।
ନାଇଁ ଗୋପୀ, ଏଇ ଦେଖ, ତୋ ମା ତତେ ଡାକୁଛନ୍ତି।
ଦେ ମା ଦେ। ଆରେ ଗୋପୀ, ତୁ କେତେ ଗନ୍ଧିଆ ହେଇଛୁ, ଯା ଯାଇ ହାତ ମୁହଁ ଧୋଇଦେ ଯା।
ରହ ଗୋପୀ, ଉମାକାନ୍ତ ସାଙ୍ଗରେ ତୁ କଣ କଥା ହଉଥିଲୁ?
କିଛି ନୁହଁ।
ମିଛ କହୁଛୁ?
ନା ମା, ମୁଁ ଉମାକାନ୍ତ ଭାଇକୁ ଏଇଆ କହୁଥିଲି ଯେ ସିଏ ଆସି ଦିଦିକୁ ବୁଝେଇବେ।
କାହିଁକି କହିଲୁ ତୁ ତାକୁ? ହଁ
ଆহ,
ମା,
ମୁଁ ସବୁ ବୁଝୁଛି। ତୁ ମୋ ପୁଅକୁ ଶିଖେଇ ସେ ଉମାକାନ୍ତକୁ ଘରକୁ ଡାକୁଛୁ। ହଁ,
ଇଏ ମିଛ ମା, ଦିଦି ମତେ କିଛି କହିନି।
ଚୁପ୍। ମୁଁ ତତେ ଯଦି ଆଉ କେବେ ସେ ଉମାକାନ୍ତ ସାଙ୍ଗରେ ଦେଖିବି ତୋ ଗୋଡ଼ ଭାଙ୍ଗିଦେବି।
ଉଷା, କାହିଁକି ଘରେ ଅଶାନ୍ତି ସୃଷ୍ଟି କରୁଛ?
ଦେଖ ମ, ମୁଁ କାଳେ ଅଶାନ୍ତି ସୃଷ୍ଟି କରୁଛି। ଅଶାନ୍ତି ତ ଏ ଅଲକ୍ଷିଣୀ ତା ସାଙ୍ଗରେ ବିଧବା ଆଶ୍ରମରୁ ଆଣିଛି, ଆଉ ଆଣିବା ବାଲା ହଉଛି ଏ ଗୋପୀ।
ଆହ ମା, ତମେ ଯୋଉ ସକାଳେ ସନ୍ଧ୍ୟାରେ ଚିଲଉଛ ନା, ଅଶାନ୍ତି ସେଇଥିପାଇଁ ହଉଛି।
ତୁ ଜିଭ ଟାଣି ଆଣି ରହିଥା, ରହ କହୁଛି।
ବନ୍ଦ କର ମା। ମୋ ରାଗ ଗୋପୀ ଉପରେ କାହିଁ ସୁଝଉଛ?
ତମର ଏ ଅଲକ୍ଷଣୀ ଝିଅ ତମ ସୁଖ ଶାନ୍ତି ଛଡେଇ ନେଇଛି। ଭଲ ହବ ତମେ ତାକୁ ଯଦି କୋଉ ଅନାଥ ଆଶ୍ରମରେ ଛାଡ଼ିଦବ।
କେହି ଅନାଥ ନୁହନ୍ତି ଏ ଦୁନିଆରେ, କେହି ନୁହନ୍ତି। ନା କାହାକୁ ଅନାଥ କହିବା ଉଚିତ, ନା କେହି ତା ନିଜକୁ ଅନାଥ ଭାବିବା ଉଚିତ। ମା ବାପା ନଥିଲେ କ'ଣ ଆମେ ଅନାଥ ହେଇଯିବା, ବେସାହାରା ହେଇଯିବା? ହଁ ନା ଶ୍ୟାମା, ନା। ଯେପର୍ଯ୍ୟନ୍ତ ସିଏ ଅଛି ସିଏ, ସେ ପର୍ଯ୍ୟନ୍ତ କାହାକୁ ଅନାଥ ଭାବିବା ଉଚିତ ନୁହେଁ। ସେଇ ଆମରି ମା, ଆମର ବାପା, ଆମର ସବୁ କିଛି। ଯଦି ଏ ଲୋକମାନେ ସ୍ନେହରେ ସେ ଅନାଥର ହୃଦୟରେ ଜାଗା ପାଇବେ, ତ ଅନାଥ ଆଖିରେ ସିଏ ଭଗବାନ ହେଇଯିବେ। ସେ ଅନାଥ ତାଙ୍କୁ ପୂଜା କରିବ, ପୂଜା। କାହାର ସ୍ନେହ ପାଇବା, କାହା ହୃଦୟକୁ ଜିତିବାଟା ନିଜ ପାଇଁ ବହୁତ ବଡ଼ କାମ ଶ୍ୟାମା। ଆଦର ସମ୍ମାନ ମାଗିଲେ ମିଳେ ନା ଶ୍ୟାମା। ତା ପାଇଁ ନିଜର ବ୍ୟବହାର ଆଦର୍ଶ ବ୍ୟବହାର ହବା ଉଚିତ। କିନ୍ତୁ ମଣିଷକୁ କିଏ ବୁଝେଇବ ଶ୍ୟାମା? ତା ଅହଙ୍କାର, ତା ଗର୍ବ ତାକୁ ନଇବାକୁ ଦଉନାହିଁ। କିନ୍ତୁ ସମୟ ତାକୁ ନୁଏଇ ଦବ। ସମୟ ତମକୁ ବି ନିଶ୍ଚୟ ନୁଏଇବ ଶ୍ୟାମା, ତମକୁ ବି।
ମତେ କାହିଁକି ଦେବ? ମୁଁ କ'ଣ କରିଛି?
ସମୟ ଆସିବ ତ ତମେ ବି ବଣିଯିବ।
ବଣି? ଆପଣ ବାରମ୍ବାର ମତେ ବଣି କାହିଁକି ପଠାଉଛନ୍ତି ଦେବ?
ସବକା ମାଲିକ ଏକ।
ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା, ତୋ ଗୁଣ ଗାଉଛୁ ରେ, ତୋ ନାକୁ ଧରିଛୁ ରେ। ତୁ ଥିଲୁ ତୁ ଅଛୁ ମଙ୍ଗଳରେ। ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା, ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା। ଦେବଙ୍କ ଦେବ ତୋର ଲୀଳା ଅପୂର୍ବ, ତାକୁ କିଏ ବୁଝିବ? ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା, ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା। ଖଣ୍ଡୋବା ତୁ ଭକ୍ତ ପ୍ରେମରେ ବନ୍ଧାରେ, ଖଣ୍ଡୋବା ତୁ ଆମ ସାହା ଭରସାରେ। ତୁ ଅଛୁ ବୋଲି ଡର କାହାକୁ ନାହିଁ ରେ, ତୁ ଅଛୁ ବୋଲି ଡର କାହାକୁ ନାହିଁ ରେ।
ତାହେଲେ କେମିତି ଅଟକେଇ ପାରିବେ ସାଇବାବାଙ୍କର ଜୟଗାନ?
କଣ କହିଲୁ ତୁ? ଆରେ ରାମ ରାମ ରାମ, ସତ୍ୟାନାଶ ହଉ। ଆରେ ପେଣ୍ଡୁ ଖେଳୁଛ ନା ମୋ ଜୀବନ ନେବାକୁ ବସିଛ? ଆରେ ରୁହ, ତମ ମାନଙ୍କୁ ମୁଁ ତ ଆଜି। ରାମ ରାମ ରାମ।
ସଦା ସୁଖରେ ରୁହ।
ପ୍ରଣାମ କାକା, ମୁଁ ଆସିପାରିବି?
ଆରେ ଉମାକାନ୍ତ, ଆରେ ଆସ ଆସ ଆସ, ବସ ବସ।
ଏ ଉମାକାନ୍ତ କାହିଁକି ଆସିଛି ସୁକନ୍ୟା?
କାକା, ମୁଁ ସୁକନ୍ୟା ମୁଣ୍ଡରେ ଲଗେଇବା ପାଇଁ ତେଲ ଆଣିଛି, ବହୁତ ଭଲ ତେଲ। ଏ ତେଲ ଲଗେଇଲେ ସୁକନ୍ୟାର କେଶ ଜଲ୍ଦି ଉଠିଯିବ।